ଆଜି ଆମେ ପ୍ରେସମିଟ୍ ଡାକିଛୁ। ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 8/5/2026ରୁ 15/5/2026 ପର୍ଯ୍ୟନ୍ତ, regarding mobile lost and mobile missing ଉପରେ। ତ ଆମେ ଆମ ସବ୍ ଡିଭିଜନରେ ପାଖାପାଖି 54 ମୋବାଇଲ ଆମେ ରିକଭର କରିଛୁ ଆଜି, ଯେଉଁଟାକି ଯାହାର ମୂଲ୍ୟ ହେବ, ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତ ଇଏ ମୋବାଇଲକୁ ଆମେ ଓନରକୁ ଡକାଇଛୁ, ପ୍ରପର ଭେରିଫିକେସନ୍ ପରେ ଆଜି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଦେଖନ୍ତୁ, ଇଏ ତ ମୋବାଇଲ ମିସିଂ ଆଉ ଲସ୍ରେ ଦେଇଥିଲେ। ତ ଗୋଟେ ଆପ୍ ଅଛି ଯେଉଁଟାକି CEIR, ଯେଉଁଟାକି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କଲା ପରେ ଗୋଟେ ଆପ୍ରେ ଆମେ ସବୁ ଅଲ୍ ଇଣ୍ଡିଆ ଓଭର ଯେଉଁ ଯେଉଁ ମୋବାଇଲ ମିସିଂ ଯାଇଥିଲା, ସେମାନଙ୍କୁ ଆମେ ପ୍ରପର ଚ୍ୟାନେଲରେ ସେମାନଙ୍କୁ ମୋବାଇଲକୁ ଆଣିକି ରିକଭରି କରିଥିଲୁ। ଇଏ ପାଖାପାଖି ହେଇଯିବ ଆପଣଙ୍କର 6 ମାସ ବର୍ଷେ ଆଗରୁ ଯେଉଁ ମୋବାଇଲ ଗୁଡ଼ାକ ମିସିଂ ହେଇଥିଲା କି ଲଷ୍ଟ ହେଇଥିଲା, ସେ ମୋବାଇଲ ଗୁଡ଼ାକ ପ୍ରାୟ ସବୁ ରିକଭରି ହେଇଛି। ଟୋଟାଲ 54 ମୋବାଇଲ ଆମର ରାୟଘର ଆଉ ଉମରକୋଟ ଇଏରୁ ରିକଭରି ହେଇଛି। ତ ସ୍ପେସିଫିକ୍ 54 ଭିତରେ ଏମିତି 20 ଖଣ୍ଡେ ହେଇଯିବ ବାହାରୁ, ଯେଉଁଗୁଡ଼ାକୁ ବାହାରୁ ଷ୍ଟେଟ୍ରୁ ଆସିଛି ଏଗୁଡ଼ାକ। ବର୍ତ୍ତମାନ ଆମେ ୟାକୁ ପ୍ରପର ଓନରସିପ୍ ଭେରିଫିକେସନ୍ କରିବୁ ଆଉ ଓନରସିପ୍ ଭେରିଫିକେସନ୍ ସରିଲା ପରେ ଆମେ କନସର୍ନ ଓନରକୁ ଦେଇଦେବୁ।